ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ତାଲାବନ୍ଦ। ଲକଡାଉନର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରେ ଏବେ ସମଗ୍ର ଦେଶରେ ଜାରି ରହିଛି ଚତୁର୍ଥ ପର୍ଯ୍ୟାୟର କଟକଣା। ତାଲାବନ୍ଦ କଟକଣା ପରିପ୍ରେକ୍ଷୀରେ ଗରିବ, ଅସହାୟ ଓ ଦିନମଜୁରିଆମାନଙ୍କର ଚିନ୍ତା ବଢ଼ିଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ନିଜ ପାଇଁ ଓ ପରିବାର ପାଇଁ ଦୁଇ ଓଳା ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ହୋଇପଡ଼ିଛି କଷ୍ଟକର। ସେପରି ସ୍ଥିତିରେ ଘରଦ୍ୱାର ସଜାଡ଼ିବା ହୋଇପଡ଼ିଛି ଅସମ୍ଭବ। ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୁବ ସମାଜସେବୀ ବିଭୁତି ସାହୁ ଅସହାୟ ଲୋକମାନଙ୍କୁ ସହାୟତାର କାର୍ଯ୍ୟ ଜାରି ରଖିଛନ୍ତି। ଜିଲ୍ଲା ଅନ୍ତର୍ଗତ ନାଲକୋ ଟାଙ୍କି ହଟିଂଠାରେ ରହୁଥିବା ଅସହାୟ ପରିବାରମାନଙ୍କର ଘର ମରାମତି ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ। ପାଖାପାଖି 70ରୁ 80 ପରିବାର ଟାଙ୍କି ହଟିଂରେ ବସବାସ କରୁଥିବା ବେଳେ ତାଲାବନ୍ଦ କଟକଣା ଲାଗୁ ହେବା ପରେ ସେମାନେ ହୋଇପଡ଼ିଛନ୍ତି ଅସହାୟ। ସମାଜସେବୀ ବିଭୁତି ସାହୁ ନିଜର ସହଯୋଗୀମାନଙ୍କ ସହ ସେଠାରେ ପହଞ୍ଚି ସମସ୍ତଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଆବଶ୍ୟକୀୟ ସଚେତନତା ପଦକ୍ଷେପ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ବୁଝାଇଥିଲେ ବିଭୁତି ସାହୁ। ଅସହାୟ ଲୋକମାନଙ୍କର ଘରଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବାରୁ, ଏପରିକି ଚାଳ ଛପର ମଧ୍ୟ ହୋଇପାରିନଥିବାରୁ ଚାଳ ଉପରେ ଘୋଡ଼ାଇବା ପାଇଁ ପଲିଥିନ୍ ଦରିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭାଙ୍ଗିରୁଜି ଯାଇଥିବା ଘରଗୁଡ଼ିକ ଉପରେ ନିଜର ସହଯୋଗୀମାନଙ୍କ ସାହାଯ୍ୟରେ ଦରି ପକାଇ ନିଜେ ରସି ଭିଡ଼ିଥିଲେ ବିଭୁତି ସାହୁ। ତାଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ କରାଯାଇଛି ପ୍ରଶଂସା। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଚିନ୍ମୟୀ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.